ନମସ୍କାର, ମୁଁ ପିହୁ ସ୍ୱାଗତ କରୁଛି ଆଜି ଗୋଟେ ବ୍ଲଗ୍କୁ। ଆଜି ମୋ ବାବା ଗଛକୁ ସବୁ ରେଡ଼ି କରିଦେଇଛନ୍ତି। ଚାଲ ତ ଆଗକୁ କ'ଣ ଦେଖିବା। ବାବା ବି ମୋ ସାଙ୍ଗରେ ଅଛନ୍ତି।
ସାଙ୍ଗମାନେ, ଆଉ ବ୍ଲଗ୍ଟା ତ ମୋ ଝିଅ କରିଦେଇଛି। ସୋ ଦେଖିପାରୁଛନ୍ତି ସବୁ ଗଛ ସବୁ ଯେଉଁ ଖରାଦିନେ ଯେଉଁ ଅଦିନିଆ ବର୍ଷା ହେଲା, ପୁରା ଟୋଟାଲ୍ ସବୁ ଗଛ ସବୁ ବଞ୍ଚିଯାଇଛି। ଆଉ ବାଇଗଣ ଫାଇଗଣ ଗଛ, ଆଉ ତା ପାଇଁ କ'ଣ ସବୁ ଅଲଗା ସବୁ ରଖିଛି ବାଡ଼ା ନା। ଆଉ ଚାଲନ୍ତୁ ଯିବା, ତା ସହିତ ଆମେ ବି କ୍ଷୀର ପାଇଁ ବାପ ଝିଅ ଯିବୁ ଆଣିବାକୁ କ୍ଷୀର, ବହୁତ ବାଟ। ଆଉ କହିବି ନିହାତି ଭାବେ, ଆଗେ ଚାଲନ୍ତୁ ଦେଖିଦେବା ବାଡ଼ିରେ ସବୁ କ'ଣ କ'ଣ ମୁଁ ଲଗେଇଛି, ଆଉ ଆଜିର ବ୍ଲଗ୍ଟା ସବୁ କ'ଣ କ'ଣ ଲଗା ହେବ ଆଗକୁ ମୁଁ ଆପଣମାନଙ୍କୁ କହିବି। ଆଉ ଏ ଗଛଟା ତ ଆପଣମାନେ ଜାଣିଥିବେ, ସବୁ ଆଗରୁ ଅଛି କୁଣ୍ଡରେ ସବୁ। ଆଉ ନିହାତି ଭାବରେ ତା ସହିତ ଏଇଠି ସବୁ ଗଛ ଦେଖୁଛନ୍ତି, ଲଙ୍କା ଗଛ, ଖାସ କରିକି ଲଙ୍କା ଗଛ, ବାଇଗଣ ଗଛ, ଆଉ ସବୁ ବାଇଗଣ ଗଛ ସବୁ ଘାସ ଫାସ ସବୁ ସଫା ହେଇଯାଇଛି। ଆଉ ବାଇଗଣ ଗଛ ସବୁ ବନ୍ଧା ହେଇଯାଇଛି।
ଏଇଟା।
ହଁ, ଦେଖାଉଛି। ଆଉ ଏଠି ଫୁଲ ଗଛ ମୋ ଝିଅ ଦେଖାଉଛି, ଏଗୁଡ଼ା ଉଠିଲାଣି, ଫୁଲ ଲଗେଇଥିଲା ମୋ ଝିଅ। ଆଉ ଦେଖୁଛନ୍ତି ବାଇଗଣ କେତେ ଲେଖା ହେଇଗଲାଣି। ଆଉ ବାନ୍ଧି ଦେଇଛି ବଢ଼ିଆ ମଜାରେ ଗଛକୁ ମୁଁ, ପ୍ରତ୍ୟେକ ଗଛକୁ। ଆଉ ତା ସହିତ ଏ ଲଙ୍କା ଗଛ ଦେଖୁଛନ୍ତି, ଆଉ କେମିତିଆ ଲଙ୍କା ସବୁ ହେଇଛି, ଖାସ କରିକି କେତେ ସୁନ୍ଦର ଲଙ୍କା ଦେଖିପାରୁଛନ୍ତି, ଦେଶୀ ଲଙ୍କା ପୁରା। ଆଉ ମେନ୍ ଗୋଟେ କଥା ହେଉଛି, ଏଠି ଲଗେଇ ଦେଇଛି ଯେଉଁଟାକି କଲରା, ଦେଖିପାରୁଛନ୍ତି, ଏଇଟା କଲରା ମୁଁ ଲଗେଇଛି, କଲରା ଗଛ ଏଠି କିଛି ମଞ୍ଜି ପୋତିଛି, କଲରା ହେଇଛି, ମାନେ ଗଛ ଚାରିଟା ପାଞ୍ଚଟା ଗଛ ହେଇଛି, ତାର ଏଠି ବି ହେଇଛି। ଆଉ ମେନ୍ କଥା ହେଉଛି ତାର ସବୁ ଏମିତି ସବୁ ମୁଁ ବନେଇଛି ସବୁ କେମିତି ଦେଖିପାରୁଛନ୍ତି ବା। ଏଠି ଯେଉଁ କଲରା ଗଛଟା ହେଇଥିଲା, ସେ ଗଛର ଡଙ୍କଟାକୁ ମୁଁ ଏଇପଟେ ଆଣିକି ତା ଦେହରେ ଏମିତି ପକେଇ ଦେଇଛି, ଯାହାଦ୍ୱାରା କି ଦେଖିପାରୁଛନ୍ତି କିନ୍ତୁ ମୁଁ ଯୋଗାଡ଼ କରି ବାନ୍ଧିଛି ତାକୁ ଏଇଭଳିଆ, କାହିଁକିନା ଏଇଭଳିଆ ମଞ୍ଚ ଟାଇପ୍ର କରିଦେଲେ ଡଙ୍କ ମାଡ଼ି କଲରାଟା ଭଲ ହେବ। ଏମିତି ଗଛରେ ହେବନି, ପ୍ରକୃତରେ ଏଇଭଳିଆ କଲେ ନିହାତି ହେବ। କେଉଁଟା ହେବ? ମୋ ଝିଅ ତାର ଏଠି ଗଛ ଲଗେଇଛି, ଏଠି କୁଣ୍ଡ ଦେହରେ ଛୋଟ ଛୋଟ ଗଛ ନେଇକି ଲଗାଉଛି, ମୁଗ ଗଛ ବି ଲଗେଇ ଦେଉଛି ମୋ ଝିଅ ତାର ନେଇକି ଉପାଡ଼ିକି। ଆଉ ଏଇଟା ତ ଦେଖିଲେ, ଆଉ ଭିତରେ ବି କିଛି ବାଇଗଣ ଗଛ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖିବାକୁ ଚାଲନ୍ତୁ। ସେ ବାଇଗଣ ଗଛ, ଏ ତ ଲେମ୍ବୁ ଗଛ ଆପଣମାନେ ଜାଣିଛନ୍ତି, ଲେମ୍ବୁ ହେଇଛି। ହଁ, ସବୁ ମାନେ ଅର୍ଗାନିକ୍ ଜିନିଷ ସବୁ, ନ୍ୟାଚୁରାଲ୍ ଜିନିଷ ସବୁ ଦେଖିପାରୁଛନ୍ତି। ଲେମ୍ବୁ ହେଇଛି, ବଢ଼ିଆ ବଢ଼ିଆ ଲେମ୍ବୁ, ଫ୍ରେଶ୍ ଲେମ୍ବୁ ଗୋଟେ ତୋଳିବେ ନେଇ ପଖାଳ ଖାଇବେ। ଆଉ ଏଇଠି ତ ବାଇଗଣ ଗଛ କିଛି ବି ହେଇଥିଲା, ଘାସ ଫାସ ହେଇଗଲାଣି, ବର୍ଷା ଯେଉଁ ହେଲା ଆଉ ଘାସ ଫାସ ହେଇଗଲାଣି। ତା ସହିତ ଏଠି ବି ଏଇ ବାଇଗଣ ହେଇଛି ଦେଖିପାରୁଛନ୍ତି, ଏଠି ବି ବାଇଗଣ ଫଳିଲାଣି ଛୋଟ ଛୋଟ। ଏଇଟା ହେଉଛି କି ଗଛ କହିବେ କେଉଁମାନେ ଦେଖି ଜାଣିଛନ୍ତି ଆପଣମାନେ ନିହାତି ଭାବେ। ଦୁଇଟି ଗଛ ଏଠି ମୁଁ ଲଗେଇଛି, ଦୁଇଟି ହଡ଼ର ଗଛ। ଆଉ ଏଠି ଗୋଟେ ଲାଉ ଗଛ, ଆଉ ସେପଟୁ ଗୋଟେ ଲାଉ ଡଙ୍କ ବି ମାଡ଼ିକି ଯାଇଛି, ସେ ଗଛ କଦଳୀ ଗଛରେ ଗୁରେଇଛି ଦେଖିପାରୁଥିବେ। ବାକି ଇଆଡ଼କୁ ଏଇଟା କଖାରୁଟା, ଆଉ ଇଆଡ଼କୁ ମାଡ଼ିଛି। ଆଉ ଆମେ ବାପ ଝିଅ ଏବେ ଯିବୁ କ୍ଷୀର ପାଇଁ, ଖାସ କରିକି ବହୁତ ବାଟ। ଚାଲନ୍ତୁ ଆମେ ଆଗକୁ ଯିବା। ତ ସାଙ୍ଗମାନେ ଦେଖୁଛନ୍ତି, ଆଉ ଏଇଟା ହେଉଛି ଆତ ଗଛ ଯେଉଁଟା କହନ୍ତି। ଆଉ ଆତ ତ ଫଳ ହେଇନି, ଅବଶ୍ୟ ହେବ। ତା ସହିତ ବାଡ଼ିରେ ବହୁତ କିଛି ଗଛ, ଏଠି ଆମର ମନ୍ଦାର ଗଛ ଅଛି, କଦଳୀ ଗଛ, ଅମୃତଭଣ୍ଡା ଗଛ, ଖାସ କରି ବଢ଼ିଆ ଜିନିଷ ଗୁଡ଼ାଏ। ଏଇଟା ତ ଗେଣ୍ଡୁ ଗଛ, ଆପଣମାନେ ଦେଖିଛନ୍ତି, ଏଇଟା ଫୁଲ ହୁଏ। ତା ସହିତ ଛୋଟ ଛୋଟ ଆମ୍ବ ଗଛ, ସବୁଠୁ ମେନ୍ ଜିନିଷ ପିଜୁଳି ଗଛ, ମାନେ ଏଇଟା ହେଉଛି ବାରମାସୀ ପିଜୁଳି। ଆଉ କେତେ ଝଡ଼ିକି ପଡ଼ିଛି ଆପଣମାନେ ଦେଖିପାରୁଥିବେ ପିଜୁଳିଟା, କିନ୍ତୁ ବହୁତ, ଆଉ ଏ ପିଜୁଳିଟା ବହୁତ ହେଇଛି ସାଙ୍ଗମାନେ, ପୁରା ପ୍ରବଳ। ମାନେ ଆର ବର୍ଷ ବିଶ୍ୱାସ କରିବେନି, ଏ ତଳେ ପୁରା ଗଦା ହେଲା ପାଚିକି, ପୁରା ବସ୍ତା ବସ୍ତା, କାହିଁକିନା ପୋକ ଲାଗିଗଲେ ତା ଦେହରେ ବେଶୀ ବର୍ଷା ହେଲା ବୋଲି। କିନ୍ତୁ ଏ ଯେତିକି ପିଜୁଳି ବି ହେଇଛି, ଆପଣମାନେ ଯେତେକ ମାନେ ଡାଳରେ ଦେଖିବେ ପ୍ରତ୍ୟେକ ବହୁତ ମାତ୍ରାରେ ହେଇଛି। ଆଉ ଝଡ଼ୁଛି, ଆଉ ପ୍ରବଳ ଆକାରରେ ଝଡ଼ୁଛି ପିଜୁଳି ଗୁଡ଼ା, କାହିଁ ଝଡ଼ି ଯାଉଛି, ଆଉ କ'ଣ ପ୍ରୋବ୍ଲେମ୍ ରହୁଛି। କିନ୍ତୁ ଗଛକୁ ଆପଣ ଦେଖିକି ଜାଣିପାରୁଥିବେ କେତେ ଲେଖା ହେଇଛି, ପୁରା ପ୍ରତ୍ୟେକ କତିରେ ପୁରା ହାତ ପାଉଛି, ପୁରା ଏତେ ପାଚିବ ଯେ ପିଜୁଳି ଏତେ ହେବ ଯେ ଖାଇପାରିବେନି, ପୁରା ଏ ହାତରୁ ପୁରା ପାଖରୁ ପୁରା। ଆଉ ତା ସହିତ ଏଇଠି ତ ଆପଣ ଦେଖୁଛନ୍ତି ସବୁ ବାଡ଼ିରେ ବହୁତ କିଛି ଗଛ ଅଛି, ହଳଦୀ ଗଛ ପାଖରୁ। ଆଉ ଏଇ ଯେଉଁ ଆମ୍ବ ଗଛ ଦେଖୁଛନ୍ତି, ଆଉ ଆମ୍ବ ଆଉ ନିହାତି ଭାବରେ ଆମର ପାଖରେ, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଦେଖିବେ ଏ ଦିବାଲ କରରେ ଆପଣ ଦେଖିବେ ଏ ଆମ୍ବ, ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଦେଖିପାରୁଛନ୍ତି ଆମ୍ବ ସବୁ ଏଇ ପାଖରେ କେଡ଼େ କେଡ଼େ ହେଇଛି, ମାନେ ବହୁତ ବଡ଼ ବଡ଼ ଆମ୍ବ ଦେଖିପାରୁଛନ୍ତି। ଏଇଠି ଉପରେ ହେଇ ଆମ୍ବ ହେଇଛି, ମାନେ ହାତ ପାଇଲା ଭଳିଆ, ଚଢ଼ିଗଲେ ବି ହାତ ପାଇଯିବ। ଆଉ କିନ୍ତୁ ସବୁ ଭରପୁର ହେଇକି ଆଉ ବାରିରେ ବହୁତ କିଛି ଜିନିଷ ଅଛି, ଖାସ କରିକି ହଳଦୀ ପତ୍ର, ହଳଦୀ ଗଛ ବି ଅଛି, ମାନେ ଏମିତି କିଛି ନାହିଁ। ଭୃସଙ୍ଗ ପତ୍ର ପାଖକୁ ଆପଣ ଯାହା ଖୋଜିବେ, ଏମିତି କୌଣସି ଗଛ ବୃଛ ଯେଉଁଟାକି ଘରୋଇ ଜିନିଷ ଉପକାର ଲାଗେ, ଆଉ ଯେଉଁ ଜିନିଷଟା ମିଳେ। ଏଠି ବି ଧଳା ମନ୍ଦାର ଗଛ ଯେଉଁଟା ଅଛି ଆମର ଏଠି ଦେଖିପାରୁଛନ୍ତି, ଧଳା ମନ୍ଦାର ମାନେ ପୂଜା ହେବା ପାଇଁ ସବୁ ପ୍ରକାର ଜିନିଷ ପୁଣା ଏଠି ସବୁ ପୁରା ଅଛି। ଆଉ ଏଇଟା ଖାସ କରି ଆପଣମାନେ ତ ଦେଖିଥିବେ ପୂର୍ବ ଭିଡ଼ିଓରେ, ଆଉ ଏଇଟା ମୁଁ ଦେଖେଇଥିଲି, ଏଇଟା ହେଉଛି ଆମର ଆମ୍ବିଳା ଗଛ, ଯେଉଁଟା କେଡ଼େ ବଡ଼ ଆମ୍ବିଳା ଗଛ, ବହୁତ ଆମ୍ବିଳା ହେଇଛି। ଏଇ ଆମ୍ବିଳାକୁ ପ୍ରାୟ ଲୋକ ଜାଣିନାହାନ୍ତି, ଖାଇନାହାନ୍ତି, ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ବେଶୀ ଲୋକ ଜାଣିନାହାନ୍ତି ଜାଣିନାହାନ୍ତି। ଦେଖିଲେ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ବାହାରି ଯିବା। ଆଉ ବାଡ଼ିଘର ଦେଖିଲେ, ଆଗକୁ ମୁଁ କିଛି ଦେଖେଇବି, ତା ସହିତ ଆମେ କ୍ଷୀର ପାଇଁ ବାହାରି ଯିବା। ସାଙ୍ଗମାନେ ଦେଖିପାରୁଛନ୍ତି ଆମେ ବାପ ଝିଅ କୁଆଡ଼େ ପଳେଇ ଆସିଛୁ, ଆଉ ରାସ୍ତା ସୁନସାନ ରାସ୍ତା। ଖାସ କରିକି ଆମେ ବାହାରେ ରହୁଛୁ ଯେତେବେଳେ କେଉଁଝର ଡିଷ୍ଟ୍ରିକ୍ଟରେ, ଆଉ ଆମ ଘର ପାଖରୁ କ୍ଷୀର ପାଇଁ ଆମେ, ମୁଁ କହୁଥିଲି କ୍ଷୀର ପାଇଁ ଯିବା ପାଇଁ, ଦେଖିପାରୁଛନ୍ତି କ୍ଷୀର ହାଫ୍ ଲିଟରକୁ ମୋତେ ଆଣିବାକୁ ପଡ଼ିଲା 4ରୁ 5 କିଲୋମିଟର ବାଟ ଆସୁଛି। ମୁଁ ସବୁବେଳେ ଆଣିବା ପାଇଁ ମୋ ଝିଅ ସବୁବେଳେ କହେ, ବାବା ଚାଲ, ଆଉ ମୁଁ ତୁମ ସାଙ୍ଗରେ ଯିବି ଆଉ ଦେଖିକି ଆସିବି। ମୋ ଝିଅ କହୁଛି ଏତେ ବାଟ କ୍ଷୀର ପାଇଁ। ଆପଣମାନେ ଖାସ୍ ଭାବୁଥାନ୍ତୁ ଆଉ କ୍ଷୀର ପାଇଁ ମୋତେ କେତେ ବାଟ ଯିବାକୁ ପଡ଼ୁଛି। ଆଉ ଅଳ୍ପ ବାଟ ହେଇଗଲାଣି, ଅଧ ବାଟ ଠିଆ ହେଇଛି। ମୁଁ କହିଲି ଚାଲନ୍ତୁ ଭିଡ଼ିଓଟା ଏଇଠି ଶେଷ କରିଦେବା। ଆଉ ନିହାତି ସାଙ୍ଗମାନେ, ଆଉ ଆଜିର ଆମ ଭିଡ଼ିଓଟା, ବ୍ଲଗ୍ଟା କେମିତି ଲାଗିଲା ମତାମତ ଦେବେ। ଯଦି ଭିଡ଼ିଓଟା ଭଲ ଲାଗେ,
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ ରହିଲି।
କମେଣ୍ଟରେ କରିବେ କିଭଳିଆ ହେଇଛି।
ହଉ, ରହିଲି, ନମସ୍କାର ସମସ୍ତଙ୍କୁ। ମୋ ଝିଅ ଯେମିତି କହିଲା, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ପଡ଼େ ସୁନ୍ଦର ବ୍ଲଗ୍ରେ ଖାସ୍ ଆପଣମାନଙ୍କ ପାଇଁ।